ସୀମା ବିବାଦକୁ ନେଇ ଓଡ଼ିଶା ଆନ୍ଧ୍ରର ସ୍ଥାନୀୟ ଅଧିକାରୀଙ୍କ ଭିତରେ ବସିବ ବୈଠକ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ରାୟପାଡ଼ ଗାଁରେ ଦିନ 11ଟାରେ ବସିବ ବୈଠକ। ଉପଜିଲ୍ଲାପାଳଙ୍କ ସମେତ ସ୍ଥାନୀୟ ତହସିଲଦାର ଓ ଅନ୍ୟ ଅଧିକାରୀ ଏଥିରେ ଯୋଗଦେବେ। ଓଡ଼ିଶା ସୀମାରେ ଥିବା ରାୟପାଡ଼ ଗାଁରେ ଆନ୍ଧ୍ର ପଶି ମନମାନି ଚଳାଇଛି। ତେଲୁଗୁ ଫଳକ ଲଗାଇ ସେଠାକାର ଲୋକଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇବା ସହିତ ଆବାସ ଯୋଜନାରେ ଘର ବାଣ୍ଟିଛି। ଜିଲ୍ଲା ପ୍ରଶାସନ ଆନ୍ଧ୍ର ସହିତ ଏ ବୈଠକ କରି ସମାଧାନ କରିବା ପାଇଁ ପ୍ରୟାସ କରୁଛି। ଏ ବୈଠକରେ କୌଣସି ନେତା କି ବିଧାୟକ ସାମିଲ ହେବେ ନାହିଁ।
ନିଶ୍ଚିତ ଭାବରେ ସଫଳ ହେବ ଏବଂ ଏଥିରୁ ଓଡ଼ିଶା ହିଁ ଫାଇଦା ପାଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯେହେତୁ 1936 ମସିହାରେ ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା ଏବଂ ସେଇଦିନଠାରୁ ଓଡ଼ିଶା ଆନ୍ଧ୍ର ସୀମା ନିର୍ଦ୍ଧାରଣ କରାଯାଇଛି ଏବଂ 1936 ମସିହାଠାରୁ ଆଜି ପର୍ଯ୍ୟନ୍ତ ସେ କୋଟିଆ କଥା କୁହାଯାଉ, ମାନେ ଗଲୁ ରାମ୍ପାବାଲି କଥା କୁହାଯାଉ କି ରାୟପାଡ଼ୁ କଥା କୁହାଯାଉ, ଏସବୁ ଅଞ୍ଚଳ ଓଡ଼ିଶା ସରକାରଙ୍କର ଡାଇରେକ୍ଟ କଣ୍ଟ୍ରୋଲରେ ଅଛି, ଡାଇରେକ୍ଟ ତତ୍ତ୍ୱାବଧାନରେ ରହିଆସିଛି। ସେଠି ଇଲେକ୍ସନଠୁ ଆରମ୍ଭ କରି ଡେଭଲପମେଣ୍ଟ କାମଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କ ତରଫରୁ 1936 ମସିହାରୁ ଯେହେତୁ କରିଆସୁଛୁ, ତେଣୁକରି ସେ ଅଞ୍ଚଳ ଆମର ହିଁ ରହିବ, ଅଛି, ରହିଥିବ, କିଛି ପ୍ରୋବ୍ଲେମ୍ ନାହିଁ।